ଆମେରିକାର ହଷ୍ଟନ ସହରରେ ଅଦିନିଆ ରଥଯାତ୍ରାକୁ ନେଇ ଓଡ଼ିଆ ଅସ୍ମିତା ପରିଷଦ ପକ୍ଷରୁ ବିକ୍ଷୋଭ। ବାରମ୍ବାର ବାରଣ ଓ ଅନୁରୋଧ ପରେ ମଧ୍ୟ ଇସ୍କନ ପକ୍ଷରୁ ପୁରୀ ମହାରାଜାଙ୍କୁ ବେଖାତିର, ଶଙ୍କରାଚାର୍ଯ୍ୟଙ୍କୁ ଅଣଦେଖା ଓ ଓଡ଼ିଶା ସରକାରଙ୍କୁ ଅବମାନନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରୁ ଇସ୍କନକୁ କବର ଦେବାର ଆବଶ୍ୟକତା ରହିଛି। ଇସ୍କନୀମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ବ୍ୟବସାୟ କରୁଛନ୍ତି ବୋଲି ଅଭିଯୋଗ କରିଛି ଓଡ଼ିଆ ଅସ୍ମିତା ପରିଷଦ। ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ଆଜିଠାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି ଓ ସାରା ଓଡ଼ିଶାରେ ଆଗକୁ ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ଏହି ଲଢ଼େଇ ଜାରି ରହିବ।
ନିଜ ବେପାର ପାଇଁ ଇସ୍କନ ଆଜି ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଛି। ସର୍ବୋପରି ଜଗନ୍ନାଥ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଆଜି ଇସ୍କନ ଆମେରିକାର ହଷ୍ଟନ ସହରରେ ଯେଉଁ ଗଲା 9 ତାରିଖ ଦିନ, ଶନିବାର ଦିନ ଅଦିନିଆ ରଥଯାତ୍ରା କରିଛି, ତାକୁ ଓଡ଼ିଆ ଅସ୍ମିତା ପରିଷଦ ତୀବ୍ର ନିନ୍ଦା କରୁଛି। ଇସ୍କନ ଯଦି ଓଡ଼ିଆ ଜାତିକୁ, ଜଗନ୍ନାଥଙ୍କୁ ଏବଂ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ଭିକ୍ଷା ନ କରେ, ତାହେଲେ ଆଜି ଏ ଆନ୍ଦୋଳନ ଆରମ୍ଭ ହୋଇଛି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ଅସ୍ମିତା ପାଇଁ। ଓଡ଼ିଆ ଅସ୍ମିତା ପରିଷଦ ଏ ଆନ୍ଦୋଳନକୁ ଓଡ଼ିଶାର ପୁରପଲ୍ଲୀକୁ ନେବ।